3x3 ଆଉ 4x4 ସୂତ୍ର ଅନୁସାରେ 5x5 Rubik କ୍ୟୁବ୍କୁ ଆମେ ସଲ୍ଭ କରିବା। ତ ପ୍ରଥମେ ଯେମିତି 3x3ର ଯେମିତି ମିଡ଼ିଲ୍ ପଏଣ୍ଟ ଗୁଡ଼ା ଦେଇଥାଏ, ଏଇଥିରେ ସେମିତି ମିଡ଼ିଲ୍ ପଏଣ୍ଟ ଗୁଡ଼ା ସବୁ ଦେଇଛି ଆଉ 4x4 ଅନୁସାରେ ସବୁ ମଝି ଗୁଡ଼ା ଅଛି। ତ ପ୍ରଥମେ ଆମେ ହ୍ୱାଇଟ୍ଟାକୁ କରିବା। ଏଇ ହ୍ୱାଇଟ୍ଟାକୁ ପ୍ରଥମେ ନର୍ମାଲ୍ ମେଥଡ଼ରେ ଏଇ ସବୁ ମଝି ଆଗ ହ୍ୱାଇଟ୍ ଗୁଡ଼ାକୁ କ୍ଲିୟର କରିବା। ପ୍ରଥମେ ଯେମିତି ଇଏ ଏଇଠି ମଝି ଦେଇଛି, ଆକୁ ନର୍ମାଲ୍ ସିମ୍ପଲ୍ ଉପରେ ଟେକିଦେଲେ ଇଏ ହେଇଗଲା। ଇଏ ପ୍ରଥମେ ଏଇଠି ଆଉ ଗୋଟେ ଅଛି, ତ ଆକୁ ଏମିତି ବୁଲେଇକି ଏମିତି ଟେକିଦେଲେ ଇଏ ହେଇଗଲା। ପ୍ରଥମେ ଯେମିତି 3x3ରେ ପ୍ରଥମେ ଯେମିତି ପ୍ଲସ୍ କରୁଥିଲେ, ତାପରେ କର୍ଣ୍ଣର କରୁଥିଲେ, ଇଏ ଠିକ୍ ସେମିତି ସେଇ ଟାଇପ୍ର କରିକି ଆକୁ ପ୍ରଥମେ ଫିଲ୍ଅପ୍ କରିବା। ତାପରେ ଇଏ ଦେଖନ୍ତୁ ମିଡ଼ିଲ୍ ଇଏ ଅଛି, ମିଡ଼ିଲ୍ ଏଇଠି ଆସିଧା ଏଇଠି ରଖିଲେ ଏମିତି ବୁଲେଇ ଦେଲେ, ଯେଉଁଠି ଫାଙ୍କା ଅଛି, ଯେଉଁଠି ଗ୍ୟାପ୍ ଅଛି, ଏଇଠି ଗ୍ୟାପ୍ ଅଛି, ଏଇ ସମୟରେ ଆକୁ ଏମିତି ଟେକିଦେଲେ ଇଏ ହେଇଗଲା, ଇଏ ହେଇଗଲା ସବୁ ମିଡ଼ିଲ୍। ବର୍ତ୍ତମାନ କର୍ଣ୍ଣର ଯେମିତି କରୁଥିଲେ, ଏଇଠି ଗୋଟେ କର୍ଣ୍ଣର ଅଛି, ଏଇଠି ଅଛି, ଏଇ କର୍ଣ୍ଣରଟା ଏପଟେ ଅଛି, ତ ଏଇ ଦୁଇଟା ଏପଟକୁ ମୋଡ଼ିଦେଲେ, ଆକୁ ଆଣିଲେ ତଳକୁ, ଇଏ ଏମିତି ବୁଲେଇକି ଇଏ କ୍ଲିୟର ହେଇଗଲା। ଦେନ୍ ହେଇଗଲା। ରହିଲା ଆଉ ଗୋଟେ ରହିଲା, ଇଏ ଅଛି ଏପଟେ, ତ ଇଏ ଏଇଠି ଅଛି, ତ ଏଇ ୟାକୁ ଏପଟକୁ ଏମିତି ମୋଡ଼ିକି ବର୍ତ୍ତମାନ ଇଏ ହେଇଗଲା। ହ୍ୱାଇଟ୍ ସରିଲା। ହ୍ୱାଇଟ୍ ପରେ ଆମେ ୟେଲୋ କରିବା। ୟେଲୋ ପ୍ରଥମେ ଆଗ ମିଡ଼ିଲ୍ ଗୁଡ଼ା ସବୁ କରିବା। ଏଇ ମିଡ଼ିଲ୍, ଏଇ ମିଡ଼ିଲ୍, ଏଇ ସବୁ ମିଡ଼ିଲ୍ ଗୁଡ଼ା କରିବା। ପ୍ରଥମେ ମିଡ଼ିଲ୍ ଆଗ ଦେଖିବା। ଏପଟେ ଅଛି ଏଇ ମିଡ଼ିଲ୍, ଏଇ ମିଡ଼ିଲ୍ଟା ୟେଲୋର ଏଇ ମିଡ଼ିଲ୍ ଯେଉଁ ଏଇ ସିଧା ରଖିବା। ଏଇ ଯେଉଁ ମିଡ଼ିଲ୍ ଅଛି ଏଇ ସିଧାରେ ରଖିବା। ତାକୁ ସିମ୍ପଲ୍ ଉପରୁ ଟେକିଦେବା। ଯେଉଁଠି ଗ୍ୟାପ୍ ଥିବ, ଯେଉଁଠି ମିଡ଼ିଲ୍ ନଥିବ, ଏଇଠି ମିଡ଼ିଲ୍ ନାହିଁ, ତାକୁ ଏମିତି କରି ଟେକିଦେବା। ଇଏ ହେଇଗଲା, ଦୁଇଟା ମିଡ଼ିଲ୍ ଆସିଲା। ତୃତୀୟ ମିଡ଼ିଲ୍ ଆଉ ଗୋଟେ ରଖୁଛି, ଏଇଠି ଗୋଟେ ମିଡ଼ିଲ୍ ଅଛି, ତାକୁ ସେମିତି ଏମିତି ଏଇ କରି ରଖିବା। ଯେଉଁଠି ମିଡ଼ିଲ୍ ଅଛି, ୟେଲୋର ଏଇଠି ମିଡ଼ିଲ୍ ଅଛି, ସେଇ ସିଧାରେ ମିଡ଼ିଲ୍ ରଖିବା। ତାକୁ ଉପରକୁ ଟେକିଲେ ଯେଉଁଠି ଗ୍ୟାପ୍ ଅଛି, ଏଇଠି ଗ୍ୟାପ୍ ଅଛି, ତ ଏଇ ଗ୍ୟାପ୍ଟା ଏମିତି ତିନିଟା ମିଡ଼ିଲ୍ ହେଇଗଲା। ଆଉ ଗୋଟେ ମିଡ଼ିଲ୍ ଖୋଜିବା କାହିଁ? ଏଇଠି ଗୋଟେ ମିଡ଼ିଲ୍ ଅଛି, ତାକୁ ସେମିତି ରଖିବା। ଏଇଠି ଯେଉଁଠି ମିଡ଼ିଲ୍, ଏଇଠି ମିଡ଼ିଲ୍ ନାହିଁ, ଏଇ ସିଧାରେ ମିଡ଼ିଲ୍, ଏଇଠି ଗୋଟେ ମିଡ଼ିଲ୍ ଅଛି, ତ ଏଇ ସିଧାରେ ଆକୁ ରଖିବା। ଏଇଠି ଯେଉଁ ମିଡ଼ିଲ୍ ଅଛି ତାକୁ ଏଇ ସିଧାରେ ରଖିବା। ତାକୁ ଉପରକୁ ଟେକିଲେ ଇଏ ହେଇଗଲା। ଯେଉଁଠି ଗ୍ୟାପ୍ ଅଛି, ଏଇଠି ମିଡ଼ିଲ୍ ନାହିଁ, ଏଇଠି ପକେଇଦେଲା। ବର୍ତ୍ତମାନ ଆମେ ୟେଲୋର ସବୁତିକ ମିଡ଼ିଲ୍ ଗୁଡ଼ା ହେଇଗଲା। ବର୍ତ୍ତମାନ ଏଇ କର୍ଣ୍ଣର କରିବା। କର୍ଣ୍ଣର ଯେଉଁଠି କର୍ଣ୍ଣର ଏଇଠି ଅଛି। ପ୍ରଥମେ ଏଇ କର୍ଣ୍ଣରଟାକୁ ଏମିତି କରିବାକୁ ଗଲେ ଆଗ ଏଇ ତଳକୁ ଆଣିବା, ତାପରେ ଏଇ ସୂତ୍ରଟା ପକେଇବା। ଆର୍ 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 ମାନେ ସ୍ମଲ୍ ଆର୍ ବଡ଼ ଆର୍, ଏଇ ସୂତ୍ର ପକେଇଦେବା। ଏଇ ସୂତ୍ର ପକେଇଲେ ହେବ। ତ ଯେଉଁଠି ଏଇଠି ଗ୍ୟାପ୍ ଅଛି, ଏଇଠି ଗ୍ୟାପ୍ ଅଛି, ସେଇ ତଳକୁ ଆମେ ୟେଲୋକୁ ଏଇଠି କରିକି ରଖିଲେ, ତାପରେ ସେଇ ସୂତ୍ର R R up R up two time। ଇଏ ହେଇଗଲା ଗୋଟେ ଫିଲ୍ଅପ୍। ଆଉ ରହିଲା ଦୁଇଟା, ସେମିତି ସେମିତି ଖୋଜିବା। ଏଇଠି ଗୋଟେ ୟେଲୋ ଅଛି, ତାକୁ ଏଇଠି ଗୋଟେ ୟେଲୋ, ଏଇଠି ଗ୍ୟାପ୍ ଅଛି, ତା ତଳେ ଏମିତି ୟେଲୋକୁ ରଖିଲେ, ତାପରେ ପୁଣି ଥରେ ସେଇ ସୂତ୍ର। ଆଉ ରହିଲା ଗୋଟେ, ସେ ଆଉ ରହିଲା ଏଇ ଗୋଟାକ ରହିଲା, ଏ ଗୋଟା ପୁଣି ଖୋଜିବା ୟେଲୋ କାହିଁ। ଏଇ ଗୋଟେ ୟେଲୋ ଅଛି, ତାକୁ ବୁଲେଇକି ସେମିତି କର୍ଣ୍ଣକୁ ରଖିବା। ଯେଉଁଠି ଅଛି ୟେଲୋ, ଯେଉଁଠି ୟେଲୋ ଗ୍ୟାପ୍ ଅଛି ତା ତଳେ ରଖିବା। ପୁଣି ଥରେ ସେଇ ସୂତ୍ର, ଆର୍ ଆର୍ ଉପରକୁ ଅପ୍, ଆର୍ ଆର୍ ତଳକୁ ଅପ୍, ଆର୍ ଆର୍ ଉପରକୁ, ତାପରେ ଆର୍। ବର୍ତ୍ତମାନ ଇଏ ହେଇଗଲା ୟେଲୋ ସମ୍ପୂର୍ଣ୍ଣ ଫିଲ୍ଅପ୍ ହେଇଗଲା। ୟେଲୋ ସମ୍ପୂର୍ଣ୍ଣ ଏଠି ଫିଲ୍ଅପ୍ ହେଇଗଲା। ତାପରେ ଏପଟେ ହ୍ୱାଇଟ୍ ବି ସମ୍ପୂର୍ଣ୍ଣ ଫିଲ୍ଅପ୍ ହେଇଗଲା। ବର୍ତ୍ତମାନ ପୁଣି ଏଇ ଗୋଟେ ଯେମିତି 4x4, ଯେମିତି 4x4 Rubik ଅନୁସାରେ ଫୋର୍ରେ ଫୋର୍ ପ୍ରଥମେ ମଝି ଗୁଡ଼ା କରୁଥିଲେ। ମଝି ଗୁଡ଼ା କରିସାରିଲା, ହ୍ୱାଇଟ୍ ୟେଲୋ କରିସାରିଲା ପରେ ଦୁଇ ପଟକୁ ଧରୁଥିଲେ, ତାପରେ ଗ୍ରୀନ୍ ବ୍ଲୁ ଯାହା ବି ଯେମିତି କରୁଥିଲେ, ଠିକ୍ ସେମିତି 4x4 ସୂତ୍ର ଅନୁସାରେ ଏଇଟା ବି କରିବା। ବର୍ତ୍ତମାନ ଏଇଠି ମନେକର ଆମେ ଗ୍ରୀନ୍ କରିବା। ଗ୍ରୀନ୍ର ପୁଣି ଯେମିତି ୟେଲୋର ଯେମିତି ମିଡ଼ିଲ୍ ଖୋଜିକି ଆଣିଥିଲେ, ଠିକ୍ ସେମିତି ୟେଲୋ ଗ୍ରୀନ୍ର ସେମିତି ଏଇ ମିଡ଼ିଲ୍ ଗୁଡ଼ା ପ୍ରଥମେ ଆଣିବା। ମିଡ଼ିଲ୍ ଗୁଡ଼ା ତଳେ ଅଛି, ତାକୁ ସେମିତି ଗୋଟେ ଉପରକୁ କରିକି ଏପଟକୁ ଆଣିଲେ ହେରି ବୁଲେଇ ଦେଲେ। ବର୍ତ୍ତମାନ ଏଇଠି ଯେଉଁଠି ଗ୍ରୀନ୍ର ଯେଉଁଠି ମିଡ଼ିଲ୍ ଅଛି ସେଇ ମିଡ଼ିଲ୍ ସିଧା ରଖିଲେ। ଏଇଠି ଗ୍ରୀନ୍ର ମିଡ଼ିଲ୍ ଅଛି, ସେଇଠି ମିଡ଼ିଲ୍ ଅଛି, ସେଇ ସିଧା ରଖିଲେ, ଉପରକୁ ଟେକିଲେ ଆର ନେଇଗଲେ। ଯେଉଁଠି ମିଡ଼ିଲ୍ ଫାଙ୍କା ଅଛି ସେଇପଟକୁ ଟେକିଦେଲେ। ପୁଣି ଆଉ ମିଡ଼ିଲ୍ ଖୋଜିବା। ଏଇଠି ଗୋଟେ ମିଡ଼ିଲ୍ ଅଛି, ଏଇଠି ଗୋଟେ ମିଡ଼ିଲ୍ ଅଛି, ତାକୁ ଆକୁ ଏପଟକୁ ଆଣିଲେ ହେରି। ଏଇଠି ମିଡ଼ିଲ୍ ଏଇ ସିଧା ରଖିବା। ଏଇ ଯେଉଁ ମିଡ଼ିଲ୍ ଅଛି ସେଇ ସିଧା ରଖିବା ଗ୍ରୀନ୍ର ସେଇ ମିଡ଼ିଲ୍ କି, ତାକୁ ଉପରକୁ ଟେକିଲେ ଇଏ ହେଇଗଲା। ତାପରେ ଯେଉଁଠି ଗ୍ୟାପ୍ ଥିବ ମିଡ଼ିଲ୍, ଏଇଠି ମିଡ଼ିଲ୍ ଗ୍ୟାପ୍ ଅଛି, ତାକୁ ପୁଣି ଟେକିଦେଲେ ହେଲେ ତିନିଟା ମିଡ଼ିଲ୍। ଆଉ ଗୋଟେ ମିଡ଼ିଲ୍ ତଳେ ଅଛି, ଆଉ ଗୋଟେ ମିଡ଼ିଲ୍ ତଳେ ଅଛି, ତାକୁ ଏକାଥରେ ଆମେ ଉପରକୁ ଟେକିପାରିବା କିମ୍ବା ଗୋଟେ ଗୋଟେ କରିକି ଆଣିପାରିବା। ଏଇଠି ଅଛି, ଆକୁ ପ୍ରଥମେ ଆମେ ଏଇଠି ଆଣିକି ଏପଟକୁ ବୁଲେଇ ଦେଲେ ଏପଟକୁ ପଳେଇ ଆସିଲା। ଇଏ ଗଲା ଗୋଟେ ତଳକୁ। ପୁଣି ସେଇ ସୂତ୍ର ଅନୁସାରେ ଏଇ ମିଡ଼ିଲ୍ ଯେଉଁ ଅଛି, ଏ ଗ୍ରୀନ୍ ଏଇ ମିଡ଼ିଲ୍ ସିଧା ଆସିଲେ ଆଣିଲେ, ଏଇଟା ଗ୍ୟାପ୍ ଅଛି, ତାକୁ ଟେକିଦେବେ। ବର୍ତ୍ତମାନ ଚାରିଟା ମିଡ଼ିଲ୍ ହେଇଗଲା। ପୁଣି ସେଇ କର୍ଣ୍ଣର ଯେମିତି ୟେଲୋର ଯେମିତି କର୍ଣ୍ଣର କରିଥିଲେ, ଠିକ୍ ସେମିତି ଆର ବି ସେଇ କର୍ଣ୍ଣର ଗୁଡ଼ା କରିବା। ଏଇଠି ଗ୍ୟାପ୍ ଅଛି, ସେଇ ଗ୍ୟାପ୍ ତଳକି ନାଇଁ ଗ୍ରୀନ୍ଟା ରଖିଲେ, ପୁଣି ସେଇ ସୂତ୍ର, ଆର୍ ଆର୍ ଉପରକୁ ଅପ୍, ଆର୍ ଆର୍ ତଳକୁ up, R R up two time। ଏ ହେଇଗଲା ଗ୍ରୀନ୍। ପୁଣି ସେମିତି ସେଇ ତିନିଟା କରିବା। ତ ଏପଟେ ଆଉ ଗୋଟେ ଅଛି, ଯେଉଁପଟେ ଗ୍ୟାପ୍ ଅଛି, ଯେ ଗ୍ୟାପ୍ ତଳେ ଏମିତି ଗ୍ରୀନ୍ ରଖିଲେ, ପୁଣି ଥରେ ସେଇ ସୂତ୍ର। ଇଏ ବି ହେଇଗଲା। ଆଉ ଦୁଇଟା ରହିଲା। ଇଏ ଗ୍ରୀନ୍ ତଳକୁ ଆଣିଲେ ହେରି, ଗ୍ରୀନ୍ ଏଇଠି ଅଛି, ଗ୍ରୀନ୍ ଏଇଠି ଗ୍ୟାପ୍ ଅଛି, ଗ୍ୟାପ୍ ତଳେ ରଖିଲେ ଗ୍ରୀନ୍, ଠିକ୍ ସେମିତି ସେଇ ସୂତ୍ର।
ଆଉ ରହିଲା ଗୋଟେ, ଏଇ ଗୋଟାକ ଅଛି ତଳେ। ତଳୁ ଆମେ ଡାଇରେକ୍ଟ ଉପରକୁ ନେବା, ଏଇଠୁ ଆଉ ଗୋଟେ ଷ୍ଟେପ୍ ଉପରକୁ ଆଣିବା, ତାପରେ ସେଇଠିକି ନେବା। ଗୋଟେ ଷ୍ଟେପ୍ ଏମିତି ଆଣିଲେ, ତାପରେ ଆର ଏମିତି ଆଣିଲେ, ତାପରେ ଆର ପଟକୁ ବୁଲେଇକି ଏପଟକୁ ଗଲେ, ପୁଣି ଏମିତି ଆଣିଲେ। ବର୍ତ୍ତମାନ ଏମିତି ହେଇଗଲା। ଏଇଠି ଗ୍ରୀନ୍ ରହିଲା, ଆ ତଳକୁ ଯେଉଁଠି ଗ୍ୟାପ୍ ଅଛି ଏଇ ଗ୍ରୀନ୍ କି ତା ତଳକୁ ନେବା। ଆର ଆର ଉପରକୁ ଅପ୍ ବାଁ ପଟକୁ, ଆର ଆର ତଳକୁ ଅପ୍ ଆଉ ଥରେ ବାଁ ପଟକୁ, ଆର ଆର ଉପରକୁ ଅପ୍ ଟୁ ଟାଇମ୍, ତାପରେ ଆର ଆର ତଳକୁ। ଇଏ ହେଇଗଲା ଗ୍ରୀନ୍, ହେଲା ଗ୍ରୀନ୍, ଏପଟେ ୟେଲୋ ହେଇଗଲା, ଏପଟେ ଗ୍ରୀନ୍, ଏପଟେ ୟେଲୋ, ଏପଟେ ବ୍ଲୁ, ଏପଟେ ଗ୍ରୀନ୍ ହେଇଗଲା। ଠିକ୍ ସେମିତି ଏପଟେ ରେଡ଼୍ କରିବା। ରେଡ଼୍ ପ୍ରଥମେ ମିଡ଼ିଲ୍ ଆଣିବା। ମିଡ଼ିଲ୍ ଏଇ ମିଡ଼ିଲ୍ଟାକୁ ଯେହେତୁ କିଛି ନାହିଁ ବି, ଯେଉଁଠି ନାହିଁ ସେଇଠି ରଖିକି ବୁଲେଇବା। ଯେଉଁଠି ଗ୍ୟାପ୍ ଥିବ, ମିଡ଼ିଲ୍ ଗ୍ୟାପ୍ ଥିବ, ସେଇଠି ଆମେ ଏମିତି ଟେକିଦେଲେ ବର୍ତ୍ତମାନ ଇଏ ହେଇଗଲା ଗୋଟେ। ଆଉ ଗୋଟେ ମିଡ଼ିଲ୍ ଅଛି ଏଇଠି, ସେଇ ମିଡ଼ିଲ୍ ସିଧା ରଖିବା। ଏଇଠି ଗୋଟେ ମିଡ଼ିଲ୍ ଅଛି ରେଡ଼୍ରେ, ଏଇ ମିଡ଼ିଲ୍ ଗୋଟେ ସିଧା ଗୋଟେ ଧାଡ଼ିରେ ରଖିବା। ତାକୁ ଟେକିଲେ ଉପରକୁ ଇଏ ହେଇଗଲା। ଯେଉଁଠି ଗ୍ୟାପ୍ ଥିବ, ମିଡ଼ିଲ୍ ଗ୍ୟାପ୍ ଥିବ, ଏଇଟା ମିଡ଼ିଲ୍ ଗ୍ୟାପ୍ ଅଛି, ତାପରେ ଟେକିଦେଲେ ବର୍ତ୍ତମାନ ଦୁଇଟା ହେଇଗଲା। ଆଉ ଗୋଟେ ବର୍ତ୍ତମାନ ତଳେ ଅଛି, ବର୍ତ୍ତମାନ ଏଇ ତଳେ ଅଛି। ବର୍ତ୍ତମାନ ରେଡ଼୍ରେ ଆମେ ଏଇଠି କରୁଛେ, ଗ୍ରେଡ଼୍ରେ ତଳେ ଅଛି। ଡାଇରେକ୍ଟ ଉପରକୁ ଆଣିଲେ ହେବ, କିମ୍ବା ଆକୁ ପ୍ରଥମେ ଆକୁ ଗୋଟେ ଷ୍ଟେପ୍ ଏଇଠିକି ନେବା, ତାପରେ ପୁଣି ଏଇଠିକି ନେଇପାରିବା ବି। ଆକୁ ପ୍ରଥମେ ଏମିତି ରଖିଲେ, ଆକୁ ଗୋଟେ ଷ୍ଟେପ୍ ଏପଟକୁ ଆଣିକି ବୁଲେଇ ଦେଇକି ଏପଟେ ରଖିଲେ, ଏକରେ ରହିଲା ରେଡ଼୍। ଆଉ ଗୋଟେ ପୁଣି ସନ୍ଧେ ଏଇ ଗୋଟିଏ ଧାଡ଼ି ରେଡ଼୍ ରଖିଲେ, ଏଇ ମିଡ଼ିଲ୍ ଆଉ ଏଇ ମିଡ଼ିଲ୍ ରଖିଲେ, ଉପରକୁ ଟେକିଲେ ଯେଉଁଠି ଗ୍ୟାପ୍ ଥିବ, ଏଠି ଗ୍ୟାପ୍ ଅଛି, ତାକୁ ପୁଣି ଟେକିଦେଲେ ତିନିଟା ହେଇଗଲା। ଆଉ ଗୋଟେ ପୁଣି ସେଇ ତଳେ ଅଛି, ତାକୁ ଆମେ ଡାଇରେକ୍ଟ ବି ଉପରକୁ ଆଣିପାରିବା। ଡାଇରେକ୍ଟ ଯେମିତି ଆଣିବା, ଏପଟେ ଅଛି ରେଡ଼୍ ଗୋଟେ ସିଧାରେ ଏଇ ଗୋଟିଏ ଧାଡ଼ିରେ ସେଇ ମିଡ଼ିଲ୍ଟାକୁ ଏଇ ଗୋଟିଏ ଧାଡ଼ି ରଖିଲେ, ତାକୁ ଡବଲ୍ ଉପରକୁ ଟେକିଲେ ଯେଉଁଠି ଗ୍ୟାପ୍ ଥିବ, ଯେଉଁଠି ଗ୍ୟାପ୍ ଅଛି, ଏଇଠି ମିଡ଼ିଲ୍ଟା ଗ୍ୟାପ୍ ଅଛି, ଏପଟୁ ସିଧା ରଖିକି ତାପରେ ଆକୁ ଦୁଇଥର ମୋଡ଼ିଦେଲେ ଆସିଲା ହେରି ଚାରିଟା ଅଙ୍କ। ଚାରିଟା ଅଙ୍କ ମିଡ଼ିଲ୍ ଆସିଲେ ତାପରେ କର୍ଣ୍ଣର ଯେମିତି ବର୍ତ୍ତମାନ ବ୍ଲୁ ଗ୍ରୀନ୍ର କରିଥିଲେ କର୍ଣ୍ଣର, ଠିକ୍ ସେମିତି ଆର କର୍ଣ୍ଣର କରିବା। ଏଇଠି ଗ୍ୟାପ୍ ଅଛି ତ ସେଇ ଗ୍ୟାପ୍ ତଳକୁ ରଖିଲେ ପୁଣି ଥରେ ସେଇ ସୂତ୍ର, ଆର ଉପରକୁ ଅପ୍ ବାଁ ପଟକୁ, ଆର ତଳକୁ ଅପ୍ ଆଉ ଥରେ ବାଁ ପଟକୁ, ଆର ଉପରକୁ ଇଏ ହେଇଗଲା। ବର୍ତ୍ତମାନ ଇଏ ହେଇଗଲା red, yellow, green, yellow, green, blue ଏସବୁ ହେଇଗଲା। ବର୍ତ୍ତମାନ ପୁଣି ଥରେ ଆମେ ଏଇଟା ବ୍ଲୁ କରିବା, ଯେହେତୁ ଏଇଟା ମିଡ଼ିଲ୍ରେ ବ୍ଲୁ ଅଛି, ତ ଏଇଟା ବ୍ଲୁ ପଟ, ତ ପୁଣି ଥରେ ଆମେ ବ୍ଲୁ କରିବା। ତ ବ୍ଲୁର ଯେଉଁଟା ମିଡ଼ିଲ୍ ପଏଣ୍ଟ, ଏଇଟା ହେଉଛି ମିଡ଼ିଲ୍ଟା, ସେଇ ମିଡ଼ିଲ୍ ଏଇ ମିଡ଼ିଲ୍ ବ୍ଲୁର ଏଇ ମିଡ଼ିଲ୍ ଅଛି, ସେଇ ଗୋଟିଏ ଧାଡ଼ି ରଖିବା। ଉପରକୁ ଟେକିଲେ ଯେଉଁଠି ଗ୍ୟାପ୍ ଥିବ, ଏଇଠି ଗ୍ୟାପ୍ ଅଛି ମିଡ଼ିଲ୍ଟା, ସେଇ ପଟକୁ ଟେକିଲେ। ବର୍ତ୍ତମାନ ଏଇଠି ଆଉ ଗୋଟେ ମିଡ଼ିଲ୍ ଅଛି ବ୍ଲୁର, ଏଇଠି ଗୋଟେ ମିଡ଼ିଲ୍ ଅଛି, ଏଇଠି ଗୋଟେ ବ୍ଲୁ, ଏଇ ଗୋଟିଏ ଧାଡ଼ି ରଖିବା, ସେଇଟାକୁ ଉପରକୁ ଟେକିଲେ ଯେଉଁଠି ମିଡ଼ିଲ୍ ଗ୍ୟାପ୍ ଥିବ, ଏଇଠି ମିଡ଼ିଲ୍ ଗ୍ୟାପ୍ ଅଛି, ଏପଟୁ ଟେକିଲେ ବର୍ତ୍ତମାନ ଚାରିଟା ମିଡ଼ିଲ୍ ହେଲା। କର୍ଣ୍ଣର ଠିକ୍ ସେମିତି ରେଡ଼୍ ଆଉ ବ୍ଲୁ ଗ୍ରୀନ୍ କଲା ଭଳିଆ ଠିକ୍ ସେମିତି ସେଇ କର୍ଣ୍ଣର ଗୋଟେ ବ୍ଲୁର ଏଇଠି ଗ୍ୟାପ୍ ଅଛି, ସେଇ ଗ୍ୟାପ୍ ତଳେ ହିଁ ବ୍ଲୁ ରଖିବା। ପୁଣି ସେଇ ସୂତ୍ରଟା, ଉପରକୁ, ଏ ବାଁ ପଟକୁ, ତଳକୁ, ଉପରଟା ଆଉଥରେ ବାଁ ପଟକୁ, ଏ ଉପରକୁ, ଇଏ ଦୁଇଥର ତଳକୁ। ବର୍ତ୍ତମାନ ଇଏ ହେଇଗଲା। ଆଉ ରହିଲା ଗୋଟେ, ଇଏ ପୁଣି ଥରେ ଆ ତଳେ ଅଛି, ତୁମେ ଏଇଟା ବାଁ ପଟେ ସୂତ୍ର ପକାଇବ କିମ୍ବା ଆକୁ ପୁଣି ଥରେ ଏମିତି ଆଣିକି ଆ ତଳେ ଏମିତି ରଖିବା, ପୁଣି ଥରେ ସେଇ ସୂତ୍ର, ଇଏ ଉପରକୁ, ଇଏ ବାଁ ପଟକୁ, ତଳକୁ, ବାଁ ପଟକୁ, ଉପରକୁ ଟେକି ବୁଲେଇ ଦେଲେ। ବର୍ତ୍ତମାନ ଇଏ ହେଇଗଲା, ସବୁ ପଟ କ୍ଲିୟର ହେଇଗଲା। ମିଡ଼ିଲ୍ ପରେ ଆମେ ଆଉ କର୍ଣ୍ଣର କରିବା। ଏଇ କର୍ଣ୍ଣର ଅଛି ତିନିଟା, 4 ଇଣ୍ଟୁ 4 ରୁବିକିରେ, 4 ଇଣ୍ଟୁ 4 ରୁବିକିରେ ଆମେ ଦୁଇଟା ଥିଲା, ଇଏ ଥିଲା। ଯେମିତି ଏଇ ଯେଉଁ ସୂତ୍ର ଅନୁସାରେ ଆମେ ଏଇ ଦିକିଆକୁ କ୍ଲିୟର କରିଥିଲେ, ଠିକ୍ ସେମିତି ଏଥିରେ 3 ଇଣ୍ଟୁ 5 ଇଣ୍ଟୁ 5ରେ ସେମିତି ଏଇ କର୍ଣ୍ଣର କରିବା। ତ ଏଠି ବର୍ତ୍ତମାନ ଏଠି ହ୍ୱାଇଟ୍ ଆଉ ଇଏ ହେଉଛି ଇଏ ହ୍ୱାଇଟ୍, ଇଏ ହେଉଛି ବ୍ଲୁ, ହ୍ୱାଇଟ୍ ବ୍ଲୁ, ଏପଟେ ଅଛି ହ୍ୱାଇଟ୍ ବ୍ଲୁ କ୍ରସ୍ କରି ରହିଲା। ତ ଆକୁ 4 ଇଣ୍ଟୁ 4 ଯେଉଁ ସୂତ୍ରରେ କରିଥିଲେ ଠିକ୍ ସେମିତି ଏ ହେଉଛି ହ୍ୱାଇଟ୍ ହ୍ୱାଇଟ୍ କ୍ଲିୟର ହେଲା, ବ୍ଲୁ ବ୍ଲୁ ହେଲା। ଆକୁ ଉପରକୁ ଟେକିଦେଲେ, ଯେକୌଣସି ଉପର କରିଦେଇକି ତଳୁ କରିକି ଆକୁ ପୁଣି ମୋଡ଼ିଦେଲେ। ବର୍ତ୍ତମାନ ଇଏ ହେଇଗଲା ହ୍ୱାଇଟ୍ ବ୍ଲୁ ଦୁଇଟା ହେଇଗଲା। ତ ତୃତୀୟଟା ଏମିତି ଖୋଜିବା। ତୃତୀୟଟା ହ୍ୱାଇଟ୍ ବ୍ଲୁ ଦୁଇଟା ହେଇଗଲା, ତ ତୃତୀୟ ଆଉ ଗୋଟେ ଦରକାର, ତ ଖୋଜିବା। ଇଏ ହେଇଗଲା ଆଉ ଗୋଟେ ହ୍ୱାଇଟ୍ ବ୍ଲୁ, ଇଏ ଡବଲ୍ ଅଛି, ଇଏ ଏମିତି କ୍ରସ୍ କରି ରହିଲା, ତାକୁ ପୁଣି ଏମିତି ମୋଡ଼ିଦେଲେ ହ୍ୱାଇଟ୍ ହ୍ୱାଇଟ୍ କ୍ଲିୟର ହେଇଗଲା। ଇଏ ବ୍ଲୁ ବ୍ଲୁ ଉପରକୁ ଟେକିଲେ ପକେଇକି ଆକୁ ଏମିତି ଠିକ୍ ସେମିତି ସବୁପଟ କରି ଆଉ ଗୋଟେ ବର୍ତ୍ତମାନ ଇଏ ହେଲା ହ୍ୱାଇଟ୍ ଅରେଞ୍ଜ, ହ୍ୱାଇଟ୍ ଅରେଞ୍ଜ ସେମିତି ଆଣିବା। ଏଠି ହ୍ୱାଇଟ୍ ଅରେଞ୍ଜ, ଇଏ ହେଉଛି ହ୍ୱାଇଟ୍ ଅରେଞ୍ଜ, ଏପଟେ ଇଏ ହେଉଛି ହ୍ୱାଇଟ୍ ଅରେଞ୍ଜ। ଆକୁ ସେମିତି ରଖିଲେ ହ୍ୱାଇଟ୍ ହ୍ୱାଇଟ୍ ଅରେଞ୍ଜ ହେଲା, ଉପରକୁ ଟେକିଲେ ଯେକୌଣସି ଉପରକୁ ମୋଡ଼ିକି ତଳକୁ ମୋଡ଼ିଲେ ଆକୁ ଏମିତି କଲେ। ଏଇଠି ଅଛି white white green green, white green green ଏଇଠି ଅଛି, ତ ଏପଟେ ଅଛି ଏମିତି। ବର୍ତ୍ତମାନ ଇଏ ସିଙ୍ଗିଲ୍ ଗୋଟେ ବାଁ ପଟେ ଅଛି, ତ ଏଇଠି ବାଁ ପଟ ସୂତ୍ର ପଡ଼ିବ। ତ ଇଏ ବାଁ ପଟକୁ, ଇଏ ଉପରକୁ, ଫ୍ରଣ୍ଟଟା ଡାହାଣ ପଟକୁ, ଅପ୍ଟା ଡାହାଣ ପଟକୁ, ରାଇଟ୍ଟା ତଳକୁ, ଫ୍ରଣ୍ଟଟା ଏପଟକୁ, ଇଏ ହେଲା ଏପଟକୁ। ବର୍ତ୍ତମାନ ଇଏ ହେଇଗଲା ଗ୍ରୀନ୍ ଗ୍ରୀନ୍, ଇଏ ହେଲା ହ୍ୱାଇଟ୍ ହ୍ୱାଇଟ୍। ଏପଟେ ଯେଉଁ ହ୍ୱାଇଟ୍ ଗ୍ରୀନ୍ଟା ଥିଲା ସିଏ ଏଇ କରକୁ ପଳେଇ ଆସିଲା। ଏଇ ସୂତ୍ର ପୂର୍ବରୁ ଯେଉଁ ମେଥଡ଼ରେ କରୁଥିଲେ ସେଇ ମେଥଡ଼ରେ ଆମେ ପ୍ରଥମେ ତିନି ଚାରିଟା କରିସାରିଲା ପରେ ଏଇ ମେଥଡ଼ ଏଇ ସୂତ୍ର ଆମେ ପକେଇକି ଆମେ ଶେଷ ପର୍ଯ୍ୟନ୍ତ କଲେ ସେଇଟା ଭଲ ହେବ। ତାହେଲେ ଶେଷ ପର୍ଯ୍ୟନ୍ତ ଏଇ ସୂତ୍ର ଅନୁସାରେ କରିବା। କିମ୍ବା 4 ଶେଷରେ ଯେମିତି ସେ ଲାଷ୍ଟକୁ ସମାନ ସମାନ ରହୁଥିଲା, ଯେଉଁ ସୂତ୍ର ପକେଇ କରୁଥିଲେ, ଆମେ ସେଇ ସୂତ୍ର ବି ଏଇଠି ପକେଇ ପାରିବା। ଇଏ ରହିଲା ସେ ଦୁଇଟା white white red white red ସମାନ ରହିଲା, ଆର ପଟ ହ୍ୱାଇଟ୍ ରେଡ଼୍ ଏଇଠି ରହିଲା। ଏମିତି ବି ଆମେ ଏଇ ସୂତ୍ରଟା ବି ପକେଇକି କରିଦେଇ ପାରିବା। ଯେତେବେଳେ ହ୍ୱାଇଟ୍ ରେଡ଼୍ ଯେତେବେଳେ ସିଙ୍ଗିଲ୍ ଗୋଟେଟା ଡାହାଣ ପଟେ ଥିବ, ସେତେବେଳେ ଏଇ ରାଇଟ୍ ସାଇଡ଼୍ର ସୂତ୍ର ପଡ଼ିବ। ସିଙ୍ଗିଲ୍ ଯଦି ଲେଫ୍ଟ ସାଇଡ଼୍ ଥିବ, ତ ଏଇ ଲେଫ୍ଟ ସାଇଡ଼୍ର ସୂତ୍ର ପଡ଼ିବ। ବର୍ତ୍ତମାନ ଏଇଠି ଅଛି ସିଙ୍ଗିଲ୍ ଗୋଟା, ମାନେ ଏଇ ଗୋଟା ରାଇଟ୍ ସାଇଡ଼୍ରେ ଅଛି, ତ ଆମେ ରାଇଟ୍ ସାଇଡ଼୍ର ସୂତ୍ର ପକାଇବା। ତ ଡବଲ୍ ଡି ଡି ତ ଡାହାଣ ପଟକୁ, ଇଏ ଉପରକୁ, ଫ୍ରଣ୍ଟ ବାଁ ପଟକୁ, ଅପ୍ ରାଇଟ୍ ଫ୍ରଣ୍ଟ, ଗ୍ରୀନ୍ ଆଉ ରେଡ଼୍, ଏପଟେ ଗ୍ରୀନ୍ ରେଡ଼୍, ଏପଟେ ରହିଲା ହ୍ୱାଇଟ୍ ବ୍ଲୁ, ଏପଟେ ସେମିତି। ବର୍ତ୍ତମାନ ଏଇ ଦୁଇଟାଙ୍କ ଏମିତି ଯେତେବେଳେ ଥିବ, ସେତେବେଳେ ଏପଟେ ଗ୍ରୀନ୍ ଏପଟେ ବ୍ଲୁ ବ୍ଲୁ ସମାନ ଅଛି। ଯେତେବେଳେ ଯେଉଁ ପୂର୍ବରୁ ଯେଉଁ ସୂତ୍ରଟା ପକାଉଥିଲେ, ସେଇ ସୂତ୍ର ପକାଇଲେ ଏଇ ଗୋଟା ଏଇଠି ପଳାଉଥିବ। ଠିକ୍ ସେମିତି ଏଇ ସମୟରେ ଏମିତି ଯେତେବେଳେ ଏଇ ସିଚୁଏସନ୍ ଥିବ, ସେତେବେଳେ ପୁଣି ଥରେ ସେଇ ସୂତ୍ରଟା ପକାଇଦେବେ, ରାଇଟ୍ ସାଇଡ଼୍ ଫ୍ରଣ୍ଟ ସେ ପକେଇଲେ ଏଇଠି ଯେଉଁ ବ୍ଲୁ ହ୍ୱାଇଟ୍ଟା ଥିଲା, ସେ ଏପଟକୁ ପଳେଇ ଆସିଲା। ଇଏ ହେଇଗଲା ବ୍ଲୁ ହ୍ୱାଇଟ୍, ଏପଟେ ଗୋଟେ ଗ୍ରୀନ୍ ଗ୍ରୀନ୍, ସରି, ଏପଟେ ବ୍ଲୁ ବ୍ଲୁ, ଏପଟେ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା। ତ ଏପଟେ ରହିଲା ଲେଫ୍ଟ ସାଇଡ଼୍ରେ। ତ ପୁଣି ଥରେ ସେଇ ଲେଫ୍ଟ ସାଇଡ଼୍ର ସୂତ୍ର ପକାଇଦେବେ, ଲେଫ୍ଟ, ଇଏ ଉପରକୁ, ବାଁ ପଟକୁ। ବର୍ତ୍ତମାନ ଇଏ ହେଇଗଲା ହ୍ୱାଇଟ୍ ଗ୍ରୀନ୍, ଇଏ କ୍ଲିୟର ହେଇଗଲା। ଏଇ ସିଚୁଏସନ୍ରେ 4 ଇଣ୍ଟୁ 4ର ସବୁଠୁ 4 ଇଣ୍ଟୁ 4ର ସବୁଠୁ ଲମ୍ବା ସୂତ୍ର ଯେଉଁଟା, ସେଇ ସମୟରେ ଏଇ ଜାଗାରେ ସେଇ ସୂତ୍ରଟା ପଡ଼ିବ। ଯେ 4 ଇଣ୍ଟୁ 4 ଲମ୍ବା ସୂତ୍ର ଏଇଟା small r small r U small r F small l E F। ତ ସେତେବେଳେ ଏଇ ସୂତ୍ର, ସେତେବେଳେ ଏଇ ସୂତ୍ରଟା ଆମର ପଡ଼ିବ। ତ ଏଇଠି ଯେତେବେଳେ ଏମିତି ଥିବ, ତ ସେଇ ସ୍ମଲ୍ ଆର୍ ତଳକୁ up two time, small r small l ତଳକୁ front two time, small l ଉପରକୁ front two time, small r ଉପରକୁ ଦୁଇଥର up two time, small r ଉପରକୁ up two time, small r ତଳକୁ up two time, front two time, small r two time, front two time। ବର୍ତ୍ତମାନ ଇଏ ହେଇଗଲା। ବର୍ତ୍ତମାନ ଇଏ ହେଇସାରିଲା ପରେ ସବୁ କର୍ଣ୍ଣର ଗୁଡ଼ା ଆମର ହେଇଗଲା। ସବୁ କର୍ଣ୍ଣର ହେଇସାରିଲା ପରେ 3 ଇଣ୍ଟୁ 3 ରୁବିକ୍ ଅନୁସାରେ ଯେମିତି 3 ଇଣ୍ଟୁ 3ରେ ପ୍ରଥମେ କର୍ଣ୍ଣର ସବୁର କ୍ଲିୟର ହେଇସାରିଲା ପରେ ଯେମିତି ପ୍ରଥମେ ପ୍ଲସ୍ କରୁଥିଲେ, ପ୍ଲସ୍ କରିସାରିଲା ପରେ ଯେମିତି କର୍ଣ୍ଣର କରୁଥିଲେ, ଏଇଥିରେ ସେମିତି ପ୍ରଥମେ ଆମେ ପ୍ଲସ୍ କରିବା, ତାପରେ ସବୁ କର୍ଣ୍ଣର କରିବା। ତ ଇଏ ହେଲା ପ୍ଲସ୍ କରିବା, ଯେମିତି ରଙ୍ଗ ରଙ୍ଗ ମିଶେଇକି ହେଲା ଗ୍ରୀନ୍। ଏମିତି ପ୍ରଥମେ ପ୍ଲସ୍ କରିଦେବା। ପ୍ଲସ୍ କରିସାରିଲା ପରେ ଆମେ ବର୍ତ୍ତମାନ ଇଏ ହେଇଗଲା, ପ୍ଲସ୍ ହେଇଗଲା। ଇଏ ବର୍ତ୍ତମାନ ପ୍ଲସ୍, ଏଇଠି ପ୍ଲସ୍ ହେଇଗଲା। ପୁଣି ସବୁ ରଙ୍ଗ ରଙ୍ଗ ମିଶେଇକି ହେଇଗଲା, ଯେମିତି 3 ଇଣ୍ଟୁ 3ରେ ଯେମିତି କରୁଥିଲେ ସବୁ ରହିଲା। ତାପରେ ଆମେ କର୍ଣ୍ଣର କରିବା। କର୍ଣ୍ଣର ଠିକ୍ ସେମିତି 3 ଇଣ୍ଟୁ 3ରେ ଯେମିତି କର୍ଣ୍ଣର କରୁଥିଲେ, ଠିକ୍ ସେମିତି ଏଇଠି କର୍ଣ୍ଣର କରିବା। ତ ଇଏ ଏମିତି ହେଇଗଲା। ତ ପୁଣି ଥରେ ସେମିତି 3 ଇଣ୍ଟୁ 3 ଯେମିତି ଆମେ କର୍ଣ୍ଣର କରୁଥିଲେ, ଏଇଠି ବି ସେମିତି ସେଇ ସୂତ୍ର ଅନୁସାରେ କର୍ଣ୍ଣର କରିବା। ବର୍ତ୍ତମାନ ଇଏ ହେଇଗଲା, ସମ୍ପୂର୍ଣ୍ଣ ହ୍ୱାଇଟ୍ ହେଇଗଲା ଏବଂ ଗୋଟିଏ ଗୋଟିଏ ଧାଡ଼ି, ଗୋଟିଏ ଧାଡ଼ି ହେଇକି ପୁଣି ମଝି ମଝି ମିଶେଇକି 3 ଇଣ୍ଟୁ 3 ଯେମିତି ଏଇଟା ହେଇସାରିଲା ପରେ ତାକୁ ତଳକୁ କରିଦେଉଥିଲେ, ସେ ସେମିତି ଆମେ ତଳକୁ ରଖିଦେବା। ତାପରେ 4 ଇଣ୍ଟୁ 4 ସୂତ୍ର ଅନୁସାରେ ଯେମିତି ଗୋଟେ ସାଇଡ଼୍ ହେଇସାରିଲା ପରେ ଏଇ ଡବଲକୁ ଆଣିକି ଆମେ ଏଇଠି ପକାଉଥିଲେ, ଠିକ୍ ସେମିତି ଏଇଠି ଆମେ ଏଇ ତିନିଟାକୁ ଆଣିକି ଏଇ କରରେ ପକାଇବା। ତ ସେତେବେଳେ ଯେଉଁ ସୂତ୍ର ପକାଉଥିଲେ ବି ଏବେ ବି ସେଇ ସୂତ୍ର ପକାଇବା। ଯେତେବେଳେ ଏଇଟା ଲେଫ୍ଟ ସାଇଡ଼୍ ଯିବ, ମାନେ ଲେଫ୍ଟ ସାଇଡ଼୍ ଯିବ, ସେତେବେଳେ ଲେଫ୍ଟ ସାଇଡ଼୍ର ସୂତ୍ର। ଯେତେବେଳେ ସେଇଟା ରାଇଟ୍ ସାଇଡ଼୍ ଯିବ, ସେତେବେଳେ ରାଇଟ୍ ସାଇଡ଼୍ର ସୂତ୍ର ପଡ଼ିବ। ତ ବର୍ତ୍ତମାନ ଇଏ ଅଛି ଏଇଠି ରେଡ଼୍ ଆଉ ବ୍ଲୁ, ବ୍ଲୁଟା ଏପଟେ ଲେଫ୍ଟ ସାଇଡ଼୍ ଯିବ, ତ ଲେଫ୍ଟ ସାଇଡ଼୍ର ସୂତ୍ର ପଡ଼ିବ। ଅପ୍ ବାଁ ପଟକୁ, ଇଏ ଉପରକୁ ବାଁ ପଟକୁ, ଫ୍ରଣ୍ଟ ତଳକୁ, ରାଇଟ୍ ସାଇଡ଼୍ ତଳକୁ, ଫ୍ରଣ୍ଟ ଉପରକୁ। ଇଏ ହେଇଗଲା। ବର୍ତ୍ତମାନ ଆମେ ସେମିତି ସବୁ ପଟ ସବୁ କରିବା। ଇଏ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଯିବ, ତ ଲେଫ୍ଟ ସାଇଡ଼୍ର ସୂତ୍ର ପଡ଼ିବ। ବର୍ତ୍ତମାନ ଇଏ ଏଇଠି ଏପଟ ସେପଟ ହେଇଛି। ଯେହେତୁ ଏପଟ ସେପଟ ହେଇଛି, ଆଗକୁ ପ୍ରଥମେ ଉପରକୁ ନେବା। ଉପରକୁ ନେଇ ସାରିଲା ପରେ ତାପରେ ଆକୁ ସାଇଜ୍ରେ ଆଣିକି ପକାଇବା। ପୁଣି ଏଇଠି ମନେ ମନେକର ଏଇଟା ଏଇଠି ଆଣିକି ପକାଇବା, ଠିକ୍ ସେମିତି ସେଇ ସୂତ୍ର ପକାଇଦେବା, ଅପ୍ ଏପଟକୁ। ବର୍ତ୍ତମାନ ଏଇଠି ଯେଉଁଟା ଥିଲା ସେ ଉପରକୁ ପଡ଼ିଲା। ତାପରେ ଆମେ ସାଇଜ୍ରେ ଆଣିକି ଏଇଠି ପକାଇଦେବା। ମାନେ ଇଏ ପୁଣି ସେଇ ସୂତ୍ର ଅନୁସାରେ 3 ଇଣ୍ଟୁ 3 ସୂତ୍ର ଅନୁସାରେ ଏଇଟା ଏଇ କର୍ଣ୍ଣର ବି କରିବା। ବର୍ତ୍ତମାନ ଏଇଠି ବି ସେମିତି ହେଇଯାଇଛି। ଏଇଟା ମନେ ଏଇଟା ଏଇଠି ଆଣି ପକାଇଦେବା। ଯେକୌଣସି ପକାଇଦେଲେ ଉପରକୁ ଉଠିଛି। ତାପରେ ତାକୁ ସାଇଜ୍ରେ ଆଣିକି ତଳେ ପକାଇବା। ଉପରୁ ରାଇଟ୍ ସାଇଡ଼୍ କି ଲେଫ୍ଟ, ଉପରକୁ ତଳକୁ ପକାଇଦେଲେ ଇଏ ଫ୍ରଣ୍ଟଟା ତଳକୁ, ବର୍ତ୍ତମାନ ଏଇଠି ଯେଉଁଟା ଥିଲା ସେ ଉପରକୁ ପଡ଼ିଲା। ବର୍ତ୍ତମାନ ତାକୁ ଆମେ ସାଇଜ୍ରେ ଆଣିକି ପକାଇବା। ବର୍ତ୍ତମାନ ଇଏ ରେଡ଼୍ରେ ସମାନ ରଖିଲେ ଗ୍ରୀନ୍ଟା ପଡ଼ିବ ଆମର ରାଇଟ୍ ସାଇଡ଼୍କୁ। ବର୍ତ୍ତମାନ ଏଇଟା ସେଇଥିରେ ରାଇଟ୍ ସାଇଡ଼୍ର ସୂତ୍ର ପଡ଼ିବ। ଅପ୍ ବାଁ ପଟକୁ, ରାଇଟ୍ ଉପରକୁ, ବାଁ ପଟକୁ, ତଳକୁ, ଫ୍ରଣ୍ଟଟା ଡାହାଣ ପଟକୁ, ରାଇଟ୍ ତଳକୁ, ଫ୍ରଣ୍ଟ ପଟକୁ, ଉପରକୁ। ଚାରି ଧାଡ଼ି ସରିଲା ପରେ 3 ଇଣ୍ଟୁ 3 ଯେମିତି ଏଇ ସରିଲା ପରେ ଉପରେ ପ୍ଲସ୍ କରୁଥିଲେ, ଠିକ୍ ସେମିତି ଏଥିରେ ପ୍ଲସ୍ କରିବା। ଏଇ ସୂତ୍ର ଅନୁସାରେ ଉପରେ ପ୍ଲସ୍ କରିବା। ତେଣୁ ଏଇ ସୂତ୍ର ଏମିତି ଅଛି, ଏମିତି ରଖିକି ତାପରେ ଏଠି ସେଇ ସୂତ୍ର ପକାଇବା, ଯେମିତି ଉପରେ ପ୍ଲସ୍ ହେବ। Front right up right up front. Plus ହେଇସାରିଲା ପରେ ଉପରେ ଯେମିତି ଆମେ 3 ଇଣ୍ଟୁ 3 ଯେମିତି ସବୁ ଫିଲ୍ଅପ୍ କରିଥିଲେ, ଠିକ୍ ସେମିତି ଏଇଥିରେ ଫିଲ୍ଅପ୍ କରିବା। ତ ଏଇ ସୂତ୍ର ଅନୁସାରେ ସେଇଟା ଆମେ ଫିଲ୍ଅପ୍ କରିବା। ତ ରାଇଟ୍ ଉପରକୁ, ଅପ୍ ବାଁ ପଟକୁ, ରାଇଟ୍ ତଳକୁ, ଅପ୍ ବାଁ ପଟକୁ, ରାଇଟ୍ ଉପରକୁ, ଅପ୍ ଟୁ ଟାଇମ୍, ରାଇଟ୍। ଉପର ସବୁ ଫିଲ୍ଅପ୍ ହେଇସାରିଲା ପରେ ଆମେ କର୍ଣ୍ଣର ଦେଖିବା। କର୍ଣ୍ଣର ଦେଖିବା, ଯେଉଁ ସୂତ୍ରରେ ଆମେ କରୁଥିଲେ କର୍ଣ୍ଣର, ଏଇ ସୂତ୍ର ଅନୁସାରେ ଆମେ କର୍ଣ୍ଣର ଫିଲ୍ଅପ୍ କରିବା। ଯେଉଁ ପଟଟା ଡବଲ୍ ଡବଲ୍ ହେଇଯାଇଥିବ, ସେପଟଟା ଆମେ ପଛ ପଟକୁ ରଖିବା। ପଛ ପୁଣି ଥରେ ଏଇ ସୂତ୍ରରେ ପକାଇବା। ଆର୍ ତଳକୁ, front R back two time, back two time, R ଉପରକୁ, ଫ୍ରଣ୍ଟ ବାଁ ପଟକୁ, ଆର୍ ତଳକୁ, ବ୍ୟାକ୍ଟା ଟୁ ଟାଇମ୍, ତାପରେ ଆର୍ ଟୁ ଟାଇମ୍। ଇଏ କରିଦେଲେ ବର୍ତ୍ତମାନ ସବୁଗୁଡ଼ା ଏମିତି ଗୋଟେ ଗୋଟେ ହେଇଗଲା, ଏମିତି ଡବଲ୍ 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 ହେଇଗଲା। ଯେଉଁ ପଟଟା ଫିଲ୍ଅପ୍ ହେଇଥିବ ସେପଟଟା ପଛପଟକୁ କରିକି ରଖି, ସେପଟଟା ପଛପଟକୁ ରଖି କରିକି ରଖିଲେ। ଆଉ ତାପରେ ଏଇ ସୂତ୍ରଟା, ତାପରେ ଏଇ ସୂତ୍ରଟା ଆମେ ପକାହେବା। ତାପରେ ଏଇ ସୂତ୍ର ପକାହେବା, ପଛପଟକୁ କରି ରଖିଲେ। ତାପରେ ଏଇଟା R up R up R up R. ବର୍ତ୍ତମାନ ସମ୍ପୂର୍ଣ୍ଣ ସଲ୍ଭ ହେଇଗଲା। 3 ଇଣ୍ଟୁ 3 ଏବଂ 4 ଇଣ୍ଟୁ 4 ସୂତ୍ର ଅନୁସାରେ 5 ଇଣ୍ଟୁ 5ଟା ସମ୍ପୂର୍ଣ୍ଣ ସଲ୍ଭ ହେଇଗଲା। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।